ବାଲେଶ୍ୱର ଜିଲ୍ଲା ସୁର ବାଗୁଡ଼ି ଅଞ୍ଚଳରୁ 14 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର କରାଯାଇଛି। ସାପଟି ବାଗୁଡ଼ି ଗୋପାଳପୁର ରାସ୍ତା ଅତିକ୍ରମ କରୁଥିଲା ବେଳେ ଲୋକେ ତାକୁ ନ ମାରି ସାପ ଧରାଳିକୁ ଖବର ଦେଇଥିଲେ। ସାପ ଧରାଳି ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଧରି ମଙ୍ଗଳପୁର ନିକଟସ୍ଥ ଏକ ଜଙ୍ଗଲରେ ଛାଡ଼ିଥିଲେ। ସାପଟିର ଲମ୍ବ 14 ଫୁଟ ହୋଇଥିଲା ବେଳେ ଓଜନ ପାଖାପାଖି 25 କିଲୋ ହେବ ବୋଲି ସୂଚନା ମିଳିଛି। ସାପଟି ଧରିବା ସମୟରେ ସାପକୁ ଦେଖିବା ପାଇଁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ବନ ବିଭାଗର ଚାରିଜଣ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅହିରାଜ ସାପଟିକୁ ସାପ ଧରାଳିଙ୍କ ସହାୟତାରେ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି।
ରହି ତ କାଇଁ ପାଟି କର, ଆସ୍ତେ ଆସ୍ତେ ପଳା।
ବସେଇ ଦିଅ ଗୋଟେ।
ନା, ମାରନି, ମାରନି, ଗୁଟ।
ର, ଟିକେ ର, ଟିକେ ର।
ସେ ତ ଆସ୍ତେ।